ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ବିଶ୍ୱଜିତ ଜିଏସ୍ କ୍ଲାସ୍କୁ। ଆଜି ଆମେ ଚାପ୍ଟର ୱାଇଜ୍ ପଢ଼ିବା। ଏଇଟା ଫିଜିକ୍ସର ଫାର୍ଷ୍ଟ ଚାପ୍ଟର, ଫିଜିକାଲ୍ କ୍ୱାଣ୍ଟିଟି। ଏ ଭିଡ଼ିଓରେ ଆପଣ କେବଳ କନସେପ୍ଟ ଶିଖିବେନି, ତା ସହିତ ଟ୍ରିକ୍ ବି ଶିଖିବେ, ଯାହାକି ଆପଣ ଚାହିଁକି ବି ଭୁଲି ପାରିବେନି। ଚାଲନ୍ତୁ ଆରମ୍ଭ କରିବା ଫିଜିକାଲ୍ କ୍ୱାଣ୍ଟିଟି। ଫିଜିକାଲ୍ କ୍ୱାଣ୍ଟିଟି ମୁଖ୍ୟତଃ ତିନି ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ଫଣ୍ଡାମେଣ୍ଟାଲ୍ କ୍ୱାଣ୍ଟିଟି, ଗୋଟେ ଡିରାଇଭ୍ କ୍ୱାଣ୍ଟିଟି, ଗୋଟେ ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ୍ କ୍ୱାଣ୍ଟିଟି କ'ଣ ନା, ଫଣ୍ଡାମେଣ୍ଟାଲ୍ କ୍ୱାଣ୍ଟିଟି ହେଉଛି do not depend on the other quantity। ଯେଉଁ କ୍ୱାଣ୍ଟିଟିଟା କାହା ଉପରେ ଡିପେଣ୍ଡ କରିବ ନାହିଁ। ସିମ୍ପଲି ଆମେ ମନେ ରଖିବା, ଯାହାର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେ କାହା ଉପରେ କାହିଁ ଡିପେଣ୍ଡ କରାଯିବ? ଯାହାର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ନୁହେଁ, ସେ ଆକୁ ତାକୁ ଡାଉଟ୍ ପଚାରିବ। ତ ଆମ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ? ଯାହାର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେ କାହା ଉପରେ ଡିପେଣ୍ଡ କରିବ ନାହିଁ। ଏକ୍ଜାମ୍ପଲ୍ କିଏ କିଏ ତାର ନା amount of substance, mass, length, electric current, time, temperature, luminous intensity। ମୁଁ ପାଇଁ ବଢ଼ିଆ ଟ୍ରିକ୍ ବାହାର କରିଛି, ଯାହାକି ଆପଣ ତାକୁ ଥରେ ଦୁଇଥର ଶୁଣି ସାରିଲା ପରେ ଆପଣ ସବୁଦିନ ପାଇଁ ମନେ ନେଇପାରିବ। କ'ଣ ତା ଟ୍ରିକ୍ଟା ଦେଖନ୍ତୁ, ମୁଁ ଆପଣଙ୍କୁ ଡ୍ର କରିଦେଉଛି। ଗୋଟେ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଥିଲା। ଏ ଗୋଟେ ସବଷ୍ଟାନ୍ସର କିଛିଟା ମାସ୍ ଥିବ। ଯଦି ମାସ୍ କିଛି ଅଛି, କିଛିଟା ଲେନ୍ଥ ଅଛି। ଦେଖନ୍ତୁ, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, କିଛିଟା ସବଷ୍ଟାନ୍ସ ଅଛି, ସବଷ୍ଟାନ୍ସର କିଛିଟା ମାସ୍ ଅଛି, ସେ ମାସ୍ର କିଛିଟା ଲେନ୍ଥ ଅଛି। ଠିକ୍ ଅଛି। ସେଥିରେ କ'ଣ କରିବି? ମୁଁ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିଲି। ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କଲି, କିଛିଟା ଟାଇମ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କଲି। କିଛିଟା ଟାଇମ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କଲି, ତା ବଡ଼ିରେ ଟେମ୍ପରେଚର କ୍ରିଏଟ୍ ହେଲା। ଜୋର ଟେମ୍ପରେଚର କ୍ରିଏଟ୍ ହେଲା ପରେ ସେ ଯେଉଁ କ୍ୟାଣ୍ଡେଲ୍ ଭଳିଆ ସେ ଚମକିଲା। କ'ଣ କଲେ? ଲାଇଟ୍, ବହୁତ ଲାଇଟ୍ ହେଇଗଲା। ଟେମ୍ପରେଚର ତା ବଡ଼ିକି ଜୋର ଗଲା। ଜୋର ଗଲା ପରେ କ୍ୟାଣ୍ଡେଲ୍ ଯେମିତି ଧୀରେ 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 ଯେମିତି ଲାଇଟ୍ଟା ପ୍ରକାଶ କରେ, ତା ବଡ଼ିଟା ସେମିତି ଧୀରେ ଧୀରେ ଲାଇଟ୍ ପ୍ରକାଶ କଲା। ଯେହେତୁ ଏଇଟା ସବଷ୍ଟାନ୍ସ ଥିଲା, ସେଥିପାଇଁ ଧୀରେ ଧୀରେ ଲାଇଟ୍ ପ୍ରକାଶ କଲା। ଟ୍ରିକ୍ଟା ମନେ ରହିଲା। ଆଉ ଥରେ କହିଦେଉଛି। ଗୋଟେ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଥିଲା, ଗୋଟେ ସବଷ୍ଟାନ୍ସର କିଛିଟା ମାସ୍ ଥିବ, ସେ ମାସ୍ର କିଛିଟା ଲେନ୍ଥ ଥିବ। ତା ଦେହରେ ମୁଁ ଇଲେକ୍ଟ୍ରିକ୍ କରେଣ୍ଟ ସପ୍ଲାଏ କଲି। ଇଲେକ୍ଟ୍ରିକ୍ କରେଣ୍ଟ ସପ୍ଲାଏ କରିବା କିଛି ସମୟ ପର୍ଯ୍ୟନ୍ତ କଲି। କିଛି ସମୟ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କରେଣ୍ଟ ସପ୍ଲାଏ କଲା ପରେ ତା ବଡ଼ିରେ ଟେମ୍ପରେଚର ଜେନେରେଟ୍ ହେଲା। ଟେମ୍ପରେଚର ଜେନେରେଟ୍ ହେଲା ଯେ କି କ୍ୟାଣ୍ଡେଲ୍ ଭଳି ଧୀରେ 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 ଚମକିଲା। ଚମକିଲା ମାନେ ଲାଇଟ୍ ଧୀରେ ଧୀରେ କଲା। ତ ସେଇଭଳିଆ ଦେଖି ଦିଅନ୍ତୁ, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ୟୁନିଟ୍ ହେଉଛି ମୋଲ୍, ମାସ୍ ହେଉଛି କେଜି, ଲେନ୍ଥ ହେଉଛି ମିଟର, ଇଲେକ୍ଟ୍ରିକ୍ କରେଣ୍ଟ ଆମ୍ପିୟର, ଟାଇମ୍ଟା ସେକେଣ୍ଡ, ଟେମ୍ପରେଚର କେଲଭିନ୍। ଆପଣ ଏସବୁ ଜିନିଷ ମନେ ରଖିବେ, କିନ୍ତୁ ଆପଣ କନଫ୍ୟୁଜ୍ କେଉଁଠି କେଉଁଠି ହେବେ ପରୀକ୍ଷାରେ? ଆମାଉଣ୍ଟ ଅଫ୍ ସବଷ୍ଟାନ୍ସଟା, ଏଇଟା ଏନ୍ଟିପିସି ଫାର୍ଷ୍ଟ ସିଫ୍ଟରେ ପକେଇଥିଲା, "What is the amount of substance?" Unit କ'ଣ ଥିଲା? ଆନ୍ସର ମୋଲ୍। ଠିକ୍ ଅଛି। ଆପଣ ତ ମାସ୍ଟା ମନେ ରହିଯିବ କେଜି, ଲେନ୍ଥଟା ମିଟର ଜାଣିଛନ୍ତି, ଇଲେକ୍ଟ୍ରିକାଲ କରେଣ୍ଟ ଆମ୍ପିୟର, ଟାଇମ୍ଟା ସେକେଣ୍ଡ। ଆପଣ କନଫ୍ୟୁଜ୍ ହୁଅନ୍ତି ଟେମ୍ପରେଚର କେଲଭିନ୍ ନା ଡିଗ୍ରୀ ସେଣ୍ଟିଗ୍ରେଡ଼। ଟେମ୍ପରେଚର ସଦା ପାଇଁ କେଲଭିନ୍ ଧରାଯିବ। ଠିକ୍ ଅଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଦେଖନ୍ତୁ, ଲ୍ୟୁମିନସ୍ ଇଣ୍ଟେନ୍ସିଟି କ୍ୟାଣ୍ଡେଲା। ଆକୁ କେମିତି ମନେ ରଖିବେ? ଏଇଟା ଆପଣ ଅଭିଜ୍ଞ ସିନା ମନେ ରଖିଦେଲେ, କିନ୍ତୁ ଆଉ କିଛି ଦିନ ପରେ ଭୁଲିଯିବେ। ନ ଭୁଲିବା ପାଇଁ ଆ ଟ୍ରିକ୍ ବାହାର କରିଛି। ଦେଖନ୍ତୁ, ଗୋଟେ କ୍ୟାଣ୍ଡେଲ୍ ଅଛି, ସିଏ ମାନେ ବ୍ରାଇଟ୍ କରୁଛି, ତା ପ୍ରକାଶିତ କରୁଛି। ପ୍ରକାଶିତ କଲା ପରେ ଦେଖନ୍ତୁ, ତା ଇଣ୍ଟେନ୍ସିଟି ଯେଉଁ ପର୍ଯ୍ୟନ୍ତ ସେ ସେଇ ପର୍ଯ୍ୟନ୍ତ ଦେଖାଯାଏ। ମୁଁ ଘରେ ଗୋଟେ କ୍ୟାଣ୍ଡେଲ୍ ଲଗେଇଲି, ସେ ଘରଟାକୁ ଟୋଟାଲ୍ ତ ଆଲୋକିତ କରିପାରିବନି ନା, କିଛିଟା ବାଟ ସେ ଆଲୋକିତ କରିପାରିବ। ତା ଇଣ୍ଟେନ୍ସିଟି ଯେଉଁ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ସେ ଆଲୋକିତ କରିପାରିବ। ଟ୍ରିକ୍ଟା କ'ଣ ହେଲା ନା, ଯାହାର ଲ୍ୟୁମିନସ୍ ମାନେ ଲାଇଟ୍ର ଇଣ୍ଟେନ୍ସିଟି ପର୍ଯ୍ୟନ୍ତ ସେ ଆଲୋକିତ କରିପାରିବ, ସେ ହେଉଛି କିଏ? କ୍ୟାଣ୍ଡେଲ୍। କ୍ୟାଣ୍ଡେଲରୁ କ୍ୟାଣ୍ଡେଲା। ଆମ ଟ୍ରିକ୍ ମନେ ରଖିବାର ଅଛି, ସେ ଯାହା ବି ହେଇଥାଉ। ତ ଆଉ ଥରେ କହିଦେଉଛି, ଲ୍ୟୁମିନସ୍ ଇଣ୍ଟେନ୍ସିଟି ୟୁନିଟ୍ କ'ଣ ନା କ୍ୟାଣ୍ଡେଲା। ଆକୁ କେମିତି ମନେ ରଖିବେ ନା, ଗୋଟେ ଲ୍ୟୁମିନସ୍ ଇଣ୍ଟେନ୍ସିଟି କଥା ପଶି ଆସିଲା ମାନେ କେଉଁ ପର୍ଯ୍ୟନ୍ତ ତାର ଲାଇଟ୍ଟା ପ୍ରକାଶିତ କରିପାରୁଛି। ତ କ୍ୟାଣ୍ଡେଲ୍ ଅଳ୍ପ ବାଟ ପ୍ରକାଶିତ କରିପାରୁଛି, ତ କ୍ୟାଣ୍ଡେଲ୍ ସହିତ କନେକ୍ଟ କରିଦେବେ। ଲ୍ୟୁମିନସ୍ ଇଣ୍ଟେନ୍ସିଟି ୟୁନିଟ୍ ହେଉଛି candela, temperature kelvin, time second, electric current ampere, length meter, mass kg, amount of substance mole। ଠିକ୍ ଅଛି। ଏଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗଲା। ତାପରେ derived quantity, those quantity we are derived। ଯେଉଁ କ୍ୱାଣ୍ଟିଟିକୁ ଆମେ ଡିରାଇଭ୍ କରିପାରିବା, କ'ଣ ନା ଯେଉଁ କ୍ୱାଣ୍ଟିଟିଟାକୁ ଆମେ ଡିରାଇଭ୍ କରିପାରିବା, ତାକୁ କୁହାଯାଏ ଡିରାଇଭ୍ କ୍ୱାଣ୍ଟିଟି। କିଏ କିଏ ନା ୱାର୍କ ହେଉଛି ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ, ଫୋର୍ସଟା ହେଉଛି ମାସ୍ ଇଣ୍ଟୁ ଆକ୍ସିଲେରେସନ୍, ପ୍ରେସରଟା ହେଉଛି ଫୋର୍ସ ବାଇ ଏରିଆ, ଏନର୍ଜିଟା ହେଉଛି work done upon by time, area ହେଉଛି ଲେନ୍ଥ ବ୍ରେଥ୍ ନହେଲେ half into base into height, ଆଉ କେଉଁ କ୍ଷେତ୍ରରେ pi r square etcetera। Volume ହେଉଛି ଲେନ୍ଥ ବ୍ରେଥ୍ ହାଇଟ୍, ମାନେ ତାର ସବଷ୍ଟାନ୍ସ ଦେଖିକି ତା ଭଲ୍ୟୁମ୍ ପଡ଼ିବ। ଆମେ ନର୍ମାଲି କେବଳ ଜାଣିବା ଯେଉଁ କ୍ୱାଣ୍ଟିଟି ଆମେ ଡିରାଇଭ୍ କରିପାରିବା। ଠିକ୍ ଅଛି। ଆର ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ, ଯେଉଁଥିରେ ଆମେ ଡିରାଇଭ୍ କରିପାରୁଛେ, ସେଗୁଡ଼ାକ ଡିରାଇଭ୍ କ୍ୱାଣ୍ଟିଟି, ସେଗୁଡ଼ାକ ଯିବ ଆମ ଡିରାଇଭ୍ କ୍ୱାଣ୍ଟିଟି। ଏଇଟା ଆପଣ ଭଲସେ ଜାଣିଥିବେ। ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି କେଉଁଗୁଡ଼ାକ? ଯେଉଁ quantity neither fundamental quantity nor derived quantity। ଠିକ୍ ଅଛି। ସେଗୁଡ଼ା କିଏ କିଏ ନା ପ୍ଲେନ୍ ଆଙ୍ଗେଲ୍ସ ଆଉ solid angles। Plane angles unit ହେଉଛି ରେଡ଼ିଆନ୍, ସଲିଡ୍ ଆଙ୍ଗେଲ୍ସ ୟୁନିଟ୍ ହେଉଛି ଷ୍ଟେଡ଼ିଆନ୍। ଆପଣଙ୍କୁ କେମିତି ମନେ ରଖିବେ? ଦେଖନ୍ତୁ, ସଲିଡ୍ ଏସ୍ ଆରମ୍ଭ ହୋଇଛି, ତ ଏଠୁ ଷ୍ଟେଡ଼ିଆନ୍ ଏସ୍ ଆରମ୍ଭ ହୋଇଛି, ତ ସଲିଡ୍ ଷ୍ଟେଡ଼ିଆନ୍। ଠିକ୍ ଅଛି। ପ୍ଲେନ୍ ରେଡ଼ିଆନ୍। ଆଶା କରୁଛି ଆପଣମାନଙ୍କୁ ଏ ସର୍ଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ।
ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you.